ପ୍ଲସ୍ ଖବର ହିଁ।
କେନ୍ଦ୍ରାପଡ଼ା ଜିଲ୍ଲାର ତଳିଆ ଅଞ୍ଚଳ ଭାବେ ଜଣାଶୁଣା ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଖାଲୁଆ ଅଞ୍ଚଳରେ ଲଘୁଚାପ ବର୍ଷା ପରେ ବନ୍ୟା ପରିସ୍ଥିତି ଗମ୍ଭୀର ହୋଇଛି। ଏନେଇ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଚାଲିଥିବା ବେଳେ ମହାନଦୀର ଶାଖା ଲୁଣା, ଚିତ୍ରୋତ୍ପଳା ଓ ପାଇକା ନଦୀର ବନ୍ୟା ଜଳ ଜନବସତିରେ ପଶିବା ପରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପାଇକା ନଦୀ ଅବବାହିକାରେ ମାର୍ଶାଘାଇ ବ୍ଲକର ଦଶମାଣପଡ଼ା, ରତନପୁର ଏବଂ ମହାକାଳପଡ଼ା ବ୍ଲକର ତିଖିରି, ନାଳଦିଆ, ପାଳନ୍ଦା, ଧନିଆପଡ଼ା ଆଦି ଗ୍ରାମର ନଦୀକୂଳିଆ କିଛି କିଛି ପରିବାର ଘର ଛାଡ଼ିଥିବା ବେଳେ ଅନ୍ୟ କିଛି ପରିବାର ପାଣିଘେର ଭିତରେ ଭୋକ ଉପାସରେ ଦିନ କାଟୁଛନ୍ତି। ବାସତ୍ୟାଗୀ ପରିବାର ଲୋକଙ୍କୁ ପ୍ରଶାସନ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରିଛି। ସେହିପରି ଲୁଣା ନଦୀ ଅବବାହିକାରେ ମାର୍ଶାଘାଇ ବ୍ଲକର କୁସୁନପୁର, ଡିଆ ଓ ମହାକାଳପଡ଼ା ବ୍ଲକର କରଞ୍ଜ, ବଡ଼କୁଳ, ତେରଗାଁ, ମଙ୍ଗଳପୁର, ବରକନ୍ଧା ଓ ପେଟଛେଲା ଆଦି ପଞ୍ଚାୟତର ତଳିଆ ଅଞ୍ଚଳ ଲୋକେ ପାଣି ଘେରରେ ରହିଛନ୍ତି। ପାଟକୁରା ଜଳସେଚନ ଉପଖଣ୍ଡ ଅଧୀନ କୁଳା ଓ ଓସ୍ତର ସେକ୍ସନର ଅଧିକାରୀ ଉଭୟ ଲୁଣା ଓ ପାଇକା ନଦୀବନ୍ଧର ଦୁର୍ବଳ ଓ ନୁଆଣିଆ ସ୍ଥାନ ପର୍ଯ୍ୟବେକ୍ଷଣ କରୁଛନ୍ତି। ସେହିପରି ମହାକାଳପଡ଼ା ନଦୀ ତଟବନ୍ଧ ଉପଖଣ୍ଡ ଅଧୀନ ଗୋଜାବନ୍ଧ ଓ ମହାକାଳପଡ଼ା ସେକ୍ସନର ଅଧିକାରୀ ଲୁଣା ନଦୀବନ୍ଧ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ସେପଟେ ମାର୍ଶାଘାଇ ଓ ମହାକାଳପଡ଼ାର ବ୍ଲକ ପ୍ରଶାସନ ଓ ତହସିଲ କର୍ତ୍ତୃପକ୍ଷ ବନ୍ୟା ପରିଚାଳନା ନେଇ ସଜାଗ ଅଛନ୍ତି। ପାଣି ଘେରରେ କେହି ଫସି ରହିଲେ ସୁରକ୍ଷିତ ଉଦ୍ଧାର ନେଇ ଏନ୍ଡିଆର୍ଏଫ୍ ଟିମ୍ ମାର୍ଶାଘାଇ ବ୍ଲକ ଅଞ୍ଚଳରେ ପ୍ରସ୍ତୁତି ରହିବା ସହିତ ବିପନ୍ନ ପରିବାରଗୁଡ଼ିକୁ ସଚେତନ କରାଉଛନ୍ତି। ତେବେ ଦେଖିବାକୁ ବାକି ରହିଲା, ମହାନଦୀରେ ଆସୁଥିବା ବନ୍ୟା ଜଳକୁ ଜନତା ଓ ପ୍ରଶାସନ କିଭଳି ମୁକାବିଲା କରୁଛନ୍ତି। ମହାକାଳପଡ଼ାରୁ କେଶବ ଚରନାଥଙ୍କ ରିପୋର୍ଟ।
ଶାରଦା ପ୍ରସାଦ ମହାନ୍ତି, ମଙ୍ଗରାଜପୁର ଗ୍ରାମ ପଞ୍ଚାୟତ ଦଶମାଣପୁରର ବାସିନ୍ଦା ଅଟେ।
କ'ଣ ଆପଣଙ୍କର ଏଇ ଯେଉଁ ସମସ୍ୟା ହେଇଛି, ରୋଡ଼ ବ୍ରିଜ୍ର ଆପ୍ରୋଚ୍ ରୋଡ଼ ଉଡ଼ିଗଲା, କେମିତି କ'ଣ ହେଇଥିଲା, କେଉଁ ଡିପାର୍ଟମେଣ୍ଟ କରିଥିଲା? କେତେ ଦିନ ତଳେ?
ଡିପାର୍ଟମେଣ୍ଟ ତ ଇରିଗେସନ୍ ଡିପାର୍ଟମେଣ୍ଟ କରୁଥିଲେ। ଏଇଟା ପ୍ରାୟ ଆମର 2 ମାସ 2.5 ମାସ ହେଲାଣି କାମ ଚାଲିଥିଲା, କିନ୍ତୁ କାମଟା ଏପର୍ଯ୍ୟନ୍ତ ଫୁଲଫିଲ୍ ହେଇପାରିଲାନି। ଯାହା ହଉ, ବନ୍ୟା ପୂର୍ବରୁ ସେମାନେ ଛାତ ପକାଇଥିଲେ ଏବଂ ଆପ୍ରୋଚ୍ ଦୁଇ ସାଇଡ଼୍ରେ ମାଟି ପକାଇଥିଲେ। ଆସନ୍ତା ଗତକାଲି ରାତି 10ଟା ସୁଦ୍ଧା ସବୁ ଆପ୍ରୋଚ୍ ରୋଡ଼ ଧୋଇଗଲା, ଯାହାଫଳରେ କି ଯୋଗାଯୋଗ ଆମର ବିଚ୍ଛିନ୍ନ ହେଇଯାଇଛି।
ଆପଣ କେତେ ପରିବାର ଏଇ ଦଶମାଣପଡ଼ା ଗାଁରେ ରହୁଛନ୍ତି?
90+ ପରିବାର ଅଛନ୍ତି। ଆଉ ପପୁଲେସନ୍ 350।
କେତେ ଲୋକ ସଂଖ୍ୟା? ଆଚ୍ଛା, ଗତକାଲି ରାତିରୁ 10ଟା ପରେ ଯିବା ପରେ ଆଜି 12 ଘଣ୍ଟା ପୂରଣ ହେଲାଣି, ଆପଣମାନେ କେମିତି ଚଳପ୍ରଚଳ ହେଉଛନ୍ତି? ପ୍ରଶାସନ ଆପଣଙ୍କୁ କି ପ୍ରକାର ସହଯୋଗ?
ପ୍ରଶାସନ ତରଫରୁ ଗୋଟେ ଡଙ୍ଗି ଦେଇଛନ୍ତି, ସେ ଡଙ୍ଗିରେ ଲୋକେ ଯିବା ଆସିବା କରୁଛନ୍ତି। ବହୁତ ହଇରାଣ ବି ହେଉଛନ୍ତି। ଯେତେବେଳେ କି ମଣିଷ ରୋଗଗ୍ରସ୍ତ ହେଉଛି, ବହୁତ ହଇରାଣ ହେଉଛନ୍ତି। ପ୍ରଶାସନ ଏବେ ଶୁଖିଲା ଖାଦ୍ୟ କିଛି ପଠେଇଛି, ଯାହାକି ଏପର୍ଯ୍ୟନ୍ତ ବି ଲୋକଙ୍କ ମଧ୍ୟରେ ସେଟା ବଣ୍ଟନ କରାଯାଇ ନାହିଁ। ଷ୍ଟକ୍ ଅଛି, ଜଷ୍ଟ ପହଞ୍ଚିଛି।
କ'ଣ ଆଶା ରଖୁଛନ୍ତି ଆପଣ, ପ୍ରଶାସନ କି ପ୍ରକାର ସହାୟତା ଦେଲେ ଆପଣମାନେ ଏଇ ପ୍ରକାର ବିପଦରୁ ଉଦ୍ଧରି ପାରିବେ?
ପ୍ରଶାସନକୁ ତ ସବୁ ବର୍ଷ, ଯେଉଁ ବର୍ଷ ବନ୍ୟା ହେଉଛି, ସବୁ ବର୍ଷ ଅନୁରୋଧ କରାଯାଉଛି ଯେ କି ଆମର ଏ ବନ୍ଧ ଲେବୁଲରୁ ଆମର ସେ ଦୋକାନ ଅଛି, ସେ ଦୋକାନ ପର୍ଯ୍ୟନ୍ତ ହାଇଟ୍ କରିଦେଲେ ଆମର ଆଉ କୌଣସି ଅସୁବିଧା ହେବ ନାହିଁ।
ବର୍ତ୍ତମାନ ଆପଣ ତ କହୁଛନ୍ତି ଆପଣ ଗାଁ ସାରା ଯେତେ ରାସ୍ତା ଅଛି ହାଫ୍ କିଲୋମିଟର ଉର୍ଦ୍ଧ୍ୱ, ସବୁ ରାସ୍ତା ଉପରେ ପ୍ରାୟ 2 ଫୁଟ 3 ଫୁଟ ପାଣି ରହୁଛି।
ଆଜ୍ଞା, ହଁ।
ତେଣୁ ରାସ୍ତା କେତେ ଉଚ୍ଚା ହେଲେ ଆପଣଙ୍କ ଯାତାୟାତ ପାଇଁ ସୁଗମ ହୋଇପାରିବ ବୋଲି ଭାବୁଛନ୍ତି?
ଏଇ ବନ୍ଧ ହାଇଟ୍ର ହେଇଗଲେ ଆମର ଯାତାୟାତ କରିବା ପାଇଁ ସମ୍ପୂର୍ଣ୍ଣ ଅସୁବିଧା।
ବନ୍ୟା ସମୟରେ ବି ଆପଣ
ଯିବା ଆସିବା କରିହେବ, ହଁ।
ତ ଯେଉଁ ବର୍ତ୍ତମାନ ଯେଉଁ ବନ୍ୟାର ଆଶଙ୍କା ଯେଉଁ ଅଛି, 10 ଲକ୍ଷ ପାଣି ପାସ୍ କରୁଛି, ଯେଉଁ ଘେରିରେ ସବୁ ଅଛନ୍ତି, କ'ଣ ସେ ପାଇବେ?
ଆମର ବନ୍ୟା ଯେଉଁ 10 ଲକ୍ଷ କ୍ୟୁସେକ୍ର ପାଣି ପାସ୍ କରୁଛି, ତା ପାଇଁ ଆମ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି। ଆମର କ୍ଷତିଗ୍ରସ୍ତ ଏରିଆ ବିଶେଷ କରି ଯେଉଁ ହେଇଛି, ସେଟା ହେଲା ଆମର ଆୟତପୁର, ଜଳପୋକ ଏବଂ ଢିଅ ବଳରାମପୁର। ତା ବାଦ ଏପଟରେ ଆମର ମଙ୍ଗରାଜପୁର ଆଉ ବଟିରା ଜିପି। ଏଠି ଯେଉଁ ଲୋକମାନେ ଅଛନ୍ତି, ଟିକେ ବ୍ୟାକୱାଟରର ପାଣି ସେପଟେ ପଶିଛି। ଏପଟେ ଲୋକମାନେ ଯେଉଁ ଅଛନ୍ତି, ତଳିଆ ଲୋକମାନେ ଅଛନ୍ତି, ସବୁ ପାଣି ପଶିଛି। ଆମେ ସେମାନଙ୍କ ପାଇଁ ଡ୍ରାଏ ଫ୍ରୁଟ୍ ବ୍ୟବସ୍ଥା ବି କରିଛୁ। ଆଜି ଆପଣମାନେ ଜାଣିଥିବେ, ଆମର ମଙ୍ଗରାଜପୁର ଯେଉଁ ରତନପୁର ସାଇକ୍ଲୋନ୍ ସେଣ୍ଟର ଅଛି, ସେଠି ପାଖାପାଖି 100-150 ଲୋକ ଆମେ ଇଭାକୁଏସନ୍ କରିଛୁ। ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ବ୍ୟବସ୍ଥା ଚାଲିଛି ଏବଂ ସମସ୍ତ ପ୍ରକାର ଯାହା ଡ୍ରାଏ ଫ୍ରୁଟ୍ସ ଅଛି, ତାଙ୍କୁ ବି ଦିଆଯିବ।
ପାଣି କେତେ ସମୟ ରହିବ, ମାନେ ପୁଣି ଆଗକୁ କ'ଣ ଅଛି, ଆଶା କ'ଣ ଅଛି?
ଆମକୁ ଯାହା ସୂଚନା ଅଛି, 2ଟାରୁ 5ଟା ଭିତରେ ପିକ୍ ଟାଇମ୍ ରହିବ ପାଣି ପାସ୍ କରିବାର। ତେଣୁ ସେକେଣ୍ଡ ହାଫ୍ଟା ଆଜି କମ୍ପ୍ଲିଟଲି ଡେଞ୍ଜର ଟିକେ ଅଛି ଆମ ପାଇଁ, ତ ଆମେ ସଜାଗ ଅଛୁ।
ଯେଉଁ ସୋସିଆଲ ମିଡ଼ିଆ ବୋଲିଂ କରୁଛି ଯେ IT panchayat ଢିଓଲାମ ଗ୍ରାମରେ ମାନେ ଘାଇ ହେଇଛି, କ'ଣ ସେ କହିବେ?
ତାକୁ ଘାଇ କୁହାଯିବନି, ବ୍ୟାକୱାଟର ପାଣିଟା, ସେଟା ଜେନ୍ୟୁନ୍ ପାଣିଟା ଆସିବ, ତା ଘାଇ କୁହାଯିବ।